ବିଜ୍ଞାନ ବିଷୟ ବିଂଶ ଅଧ୍ୟାୟ ବାୟୁ ପ୍ରଦୂଷଣ ପ୍ରସଙ୍ଗକୁ ସମସ୍ତଙ୍କୁ ସ୍ୱାଗତ। ବାୟୁ ପ୍ରଦୂଷଣ ଏହି ନାମରୁ ଆମେ ବୁଝିପାରୁଥିବା ଯେ ବାୟୁରେ କେଉଁ ସବୁ କାରକ ମିଶିଲେ ତାହା ପ୍ରଦୂଷିତ ହେଉଛି। ଆମେମାନେ ଦେଖିଥିବା ରାସ୍ତା କଡ଼ରେ ଭିଡ଼ ଥିବା ସମୟରେ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଟ୍ରାଫିକ୍ର ଦୃଶ୍ୟ। ଏଇ ଟ୍ରାଫିକ୍ ଯେତେବେଳେ ଭିଡ଼ ହୋଇଯାଇଥାଏ, ସେଥିରେ ଅନେକ ସମୟ ଧରି ଟ୍ରାଫିକ୍ ପୋଷ୍ଟରେ ଗାଡ଼ି ମଟର ଗୁଡ଼ିକ ବହୁତ ସମୟ ଧରି ଅଟକି ଯାଇଥାଏ। ଗାଡ଼ି ମଟର ଅଟକିବା ସମୟରେ ପ୍ରାୟତଃ ଗାଡ଼ି ଚାଳକ ମାନେ ଷ୍ଟାର୍ଟ ବନ୍ଦ କରିଦିଅନ୍ତି। ଫଳରେ କେତେକ ଗାଡ଼ିରୁ ବାହାରୁଥିବା ଧୂଆଁ ଆମର ପାଟି ଓ ନାକ ବାଟରେ ପଶିଯାଏ, ବହୁତ ଅସ୍ୱସ୍ତି ଲାଗେ। ଏହି ପ୍ରକାର ଅନୁଭୂତି ତୁମର ମଧ୍ୟ ରହିପାରେ। ଏଭଳି ଥିଲେ ଆମକୁ କେମିତି ସଫୋକେଟେଡ଼୍ ଲାଗେ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମାନେ ବହୁତ ପ୍ରୋବ୍ଲେମ୍ ହୁଏ। ସେହିଭଳି ଦୀପାବଳି ବା ଦିନ ଯେତେବେଳେ ବାଣ ଫୁଟାଯାଉଛି, ଆମେ ଦେଖନ୍ତୁ, ଏଠିରେ ଦୀପାବଳିର ଗୋଟେ ଦୃଶ୍ୟ ଦେଖାଯାଉଛି। ଏଇ ଦୀପାବଳି ସମୟରେ ଯେତେବେଳେ ଆମେ ବାଣ ଫୁଟାଉଛୁ, ଆହୁରି କମ୍ ଦିନ ଅଛି, ଦେଖନ୍ତୁ ବାୟୁ କେମିତି ପ୍ରଦୂଷିତ ହେଉଛି। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର, ଯେହେତୁ ଦୀପାବଳିର ବାଣରେ କ'ଣ ହୋଇଥାଏ ନା ବିଭିନ୍ନ ରାସାୟନିକ ପଦାର୍ଥ ରହିଥାଏ, ସେଥିରୁ ବିଭିନ୍ନ ଅକ୍ସାଇଡ଼୍ ସୃଷ୍ଟି ହୁଏ, ବିଭିନ୍ନ ଗ୍ୟାସ୍ ସୃଷ୍ଟି ହୋଇକରି ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ, ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ, ଯାହାଫଳରେ ଆମକୁ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୁଏ। ବାଣର ଧୂଆଁ ଆଖିରେ ଲାଗିଲେ ଆଖି ପୋଡ଼ିଲା ପରି ଲାଗେ। ଏପରି କାହିଁକି ହୁଏ? ଆମେ ଜାଣୁଥିବା, ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆଖି ପୋଡ଼େ, ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ସେହି ବାୟୁକୁ ପ୍ରଦୂଷିତ ବାୟୁ ବୋଲି କୁହାଯାଏ। ତୁମେ ଦେଖିବ, ଏମିତି କିଛି ଯେଉଁ ଅଞ୍ଚଳରେ କଳକାରଖାନା ଅଛି, ବିଭିନ୍ନ ପ୍ରକାର କାରଖାନା ଅଛି, ସେଥିରେ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ସେଥିରେ ବିଭିନ୍ନ କଣିକା ଗୁଡ଼ିକ ରହିଥାନ୍ତି, କିମ୍ବା କୋଇଲା ଖଣି, ସୂତା କଳ, ଏସବୁ ଲୁଗା କଳ ସମୟରେ ଯେଉଁଠି ରହିଛି, ସେପଟକୁ ଗଲେ ତୁମେ ଦେଖିବ ତୁମର ଆଖି କ'ଣ ହେବ ନା ପୋଡ଼ିଲା ପରି ଲାଗିବ, ଆଉ ମାନେ ଶ୍ୱାସକ୍ରିୟାରେ ଅନେକ ସମସ୍ୟା ଦେଖାଯିବ। ବାୟୁରେ ଦୁଇଟି ପ୍ରଧାନ ଉପାଦାନ ରହିଛି। କ'ଣ କ'ଣ? ବାୟୁର ଦୁଇଟି ପ୍ରଧାନ ଉପାଦାନ ଯେଉଁଟାକୁ ଆମେ ଦେଖିବା ଏଠିରେ, ଦେଖନ୍ତୁ, ଭିଡ଼ିଓରେ, ଇମେଜରେ ଆମେ ଦେଖିପାରିବା। ଦେଖନ୍ତୁ, ଏଠିରେ ଏଇଟା ହେଉଛି ଅକ୍ସିଜେନ୍ ଗ୍ୟାସ୍। ଅକ୍ସିଜେନ୍ ହେଉଛି ବାୟୁର ଗୋଟେ ମୁଖ୍ୟ ଉପାଦାନ। ଏହା ଆମ ପାଇଁ କୌଣସି କ୍ଷତି ପହଞ୍ଚାଇ ନଥାଏ, ଆମ ପାଇଁ ବହୁତ ଉପକାରୀ। ସେଭଳି ଆଉ ଏକ ଗ୍ୟାସ୍ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ଏଇ ନାଇଟ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍କୁ ଛାଡ଼ିଦେଲା ପରେ ଅନ୍ୟାନ୍ୟ ଯେଉଁ ବାୟୁର ଉପାଦାନ ଗୁଡ଼ିକ ରହିଲା, ଯେମିତି ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼୍, ସେପରି ସଲଫର ଡାଇଅକ୍ସାଇଡ଼୍, ଯବକ୍ଷାରଜାନ ଅକ୍ସାଇଡ଼୍, ଧୂଳିକଣା ହେଲା, ଜୀବାଣୁ, ଏସବୁ ହେଉଛି ତୁମର କ'ଣ ନା ପ୍ରଦୂଷକ। ଏଗୁଡ଼ିକ କ'ଣ କୁହାଯାଉଛି? ପ୍ରଦୂଷକ ବୋଲି କୁହାଯାଉଛି। ଦେଖନ୍ତୁ, ଆମେ ଦେଖିପାରୁଥିବା ବାୟୁର ଦୁଇଟି ପ୍ରଧାନ ଉପାଦାନ ହେଉଛି ଅମ୍ଳଜାନ, ଯବକ୍ଷାରଜାନ। ଏହାରି ବ୍ୟତୀତ ଅନ୍ୟ ଉପାଦାନ ଗୁଡ଼ିକ ଯଥା ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍, ଯବକ୍ଷାରଜାନ ଅକ୍ସାଇଡ଼୍, ଧୂଳିକଣା, ଜୀବାଣୁ ଓ ଅନ୍ୟାନ୍ୟ ଭାସମାନ ପଦାର୍ଥ ମଧ୍ୟରୁ ଯେକୌଣସିଟିର ପରିମାଣ ଯଦି ବୃଦ୍ଧି ଘଟିବ, ଏ ଯେଉଁ ଉପାଦାନ ଗୁଡ଼ିକ ମୁଁ କହିଲି, କେଉଁଟା କହୁଛି ଦେଖ, ଏଥିରେ ଆମର ରହୁଛି, ମାନେ ଦେଖନ୍ତୁ, ଏଠିରେ ଅମ୍ଳଜାନ ଗ୍ୟାସ୍ ଆଉ ଯବକ୍ଷାରଜାନ ଗ୍ୟାସ୍, ଏ ଦୁଇଟି ଗ୍ୟାସ୍କୁ ଛାଡ଼ିଦେଲା ପରେ, ଏ ଦୁଇଟି ଗ୍ୟାସ୍କୁ ଛାଡ଼ିଦେଲା ପରେ ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼୍, କାର୍ବନ ମନୋକ୍ସାଇଡ଼୍ ଯେଉଁଟାକୁ CO2 ବୋଲି କୁହାଯାଉଛି, CO2 ବୋଲି କୁହାଯାଉଛି, carbon monoxide, sulphur dioxide, SO2 କୁହାଯାଉଛି, SO2, ସେଭଳି ଯବକ୍ଷାରଜାନ, ନାଇଟ୍ରୋଜେନ୍ ଅକ୍ସାଇଡ଼୍, ନାଇଟ୍ରୋଜେନ୍ ଅକ୍ସାଇଡ଼୍, ତାପରେ ରହିଲା ତୁମର ଧୂଳିକଣା ଆଉ ଅନ୍ୟାନ୍ୟ ଭାସମାନ ପଦାର୍ଥ। ବାୟୁରେ ବିଭିନ୍ନ ପ୍ରକାର ଭାସମାନ କଣିକା ରହିଥାଏ। ଏଗୁଡ଼ିକ ମଧ୍ୟରୁ ଯାହାର ବି ପରିମାଣ ବଢ଼ିଲା, ମାନେ CO2ର ପରିମାଣ ବଢ଼ୁ କି SO2ର କିମ୍ବା ନାଇଟ୍ରୋଜେନ୍ ଅକ୍ସାଇଡ଼୍ର କିମ୍ବା ଧୂଳିକଣା କିମ୍ବା ଅନ୍ୟାନ୍ୟ ଭାସମାନ କଣିକା ଯଦି ବଢ଼ିଲା, ତାହେଲେ ବାୟୁଟା ପ୍ରଦୂଷିତ ହେବ ଆଉ ଆମର ଅନେକ ଗୁଡ଼ିଏ କ୍ଷତି ସାଧନ କରିବ। ଇଏ ଥିଲା। ଆହୁରି କ'ଣ କ'ଣ ବିଭିନ୍ନ ଉପାୟ ଅଛି ବାୟୁ ପ୍ରଦୂଷଣର, ଅନେକ ଗୁଡ଼ିଏ ମାନେ କାରଣ ରହିଛି, ସେଇ କାରଣ ସମ୍ବନ୍ଧରେ ମଧ୍ୟ ଆମେ ଆଗକୁ ଯିବା। ଦେଖନ୍ତୁ, ଏଠିରେ ଗୋଟେ ଚାର୍ଟ ଦିଆହେଇଛି, ବାୟୁ କେମିତି ପ୍ରଦୂଷିତ, ତାର ପ୍ରାଇମେରୀ ପଲ୍ୟୁସନ୍ ଅଛି, ପଲ୍ୟୁଟାନ୍ସ ଅଛି। ଗୋଟେ ହେଲା ତୁମର କାର୍ବନ ଡାଇଅକ୍ସାଇଡ଼, ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ଼ ପ୍ରାଇମେରୀ ପଲ୍ୟୁଟାନ୍ସ। ପ୍ରାଇମେରୀ ପଲ୍ୟୁଟାନ୍ସରେ ରହିଲା ତୁମର ପ୍ରାଥମିକ ପଲ୍ୟୁସନ୍ ଯେଉଁ ଅଛି, କାର୍ବନ ମନୋକ୍ସାଇଡ଼ ଗୋଟେ ରହିଛି, ତାପରେ ସଲଫର ଡାଇଅକ୍ସାଇଡ଼, ଏମୋନିଆ, ତାପରେ ଅଛି ନାଇଟ୍ରିକ୍ ଅକ୍ସାଇଡ଼ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଏସବୁ ହେଉଛି ଗୋଟେ ଗୋଟେ ଅଧାତବ ଅକ୍ସାଇଡ଼। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅଧାତବ ଅକ୍ସାଇଡ଼। ଏ ଅଧାତବ ଅକ୍ସାଇଡ଼ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ଏଇଟା ଥିଲା ଗୋଟେ ଅକ୍ସିଜେନ୍ ସିଲିଣ୍ଡର, ଯେଉଁଟା ଆମ ପାଇଁ ବହୁତ ଉପାଦେୟ। ତାପରେ ଆସିଲା ନାଇଟ୍ରୋଜେନ୍ ଗ୍ୟାସ୍, ଏଇଟା ମଧ୍ୟ ଆମର କୌଣସି କ୍ଷତି କରେ ନାହିଁ, ଆମ ପାଇଁ ଉପଯୋଗୀ। ହେଲେ ଏଇ ଯେଉଁ ଦୃଶ୍ୟଟା ଦେଖୁଛୁ, ଏଇଟା ହେଉଛି ଆମର ସଲଫର ଡାଇଅକ୍ସାଇଡ଼ର ବା ସଲଫର ଡାଇଅକ୍ସାଇଡ଼ର ତାର ସିଲିଣ୍ଡର। ଏ ସିଲିଣ୍ଡରଟା ଯେତେବେଳେ ବାୟୁରେ ଏ ସଲଫର ଡାଇଅକ୍ସାଇଡ଼ଟା ପରିମାଣ ବଢ଼ିବ, ସେ ବାୟୁ ପ୍ରଦୂଷକ, ଗୋଟେ ବାୟୁର ପ୍ରଦୂଷକ ଭାବରେ କାମ କରିଥାଏ। ସେମିତି ସଲଫର ଡାଇଅକ୍ସାଇଡ଼ ପରେ ଆସୁଛି ତୁମର କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ ଏଇଟା ମୁଖ୍ୟ ପ୍ରଦୂଷକ। ସେଭଳି କାର୍ବନ ମନୋକ୍ସାଇଡ଼, ଯେ ବିଭିନ୍ନ ଯାନବାହନର ଧୂଆଁ, ବିଭିନ୍ନ କଳକାରଖାନାର ଧୂଆଁରେ ଏହାର ପରିମାଣ ଅଧିକ ରହିଥାଏ। ତେଣୁ ଯେଉଁ ଅଞ୍ଚଳରେ ଏଭଳି କଳକାରଖାନା ଦେଖାଯାଏ, ସେଥିରେ ବାୟୁ ପ୍ରଦୂଷଣ ଶୀଘ୍ର ହୋଇଥାଏ। ସେହିପରି କିଛି ଧୂଳିକଣା ଯଦି ବଢ଼ିବ, ଧୂଳିକଣାର ପରିମାଣ ଯଦି ବଢ଼ିବ, ତାହେଲେ ମଧ୍ୟ ବାୟୁ ପ୍ରଦୂଷକର ମାନେ ପ୍ରଦୂଷଣ ହେବ। ତ ଆମର ମୁଖ୍ୟ କ'ଣ କ'ଣ ସବୁ ଦେଖିଲେ ଏଠିରେ ଦେଖନ୍ତୁ, କୋକୋଟା ବୃଦ୍ଧି ଘଟୁଛି। ଗୋଟେ ହେଲା ପ୍ରଦୂଷକ ଭାବରେ ଆମେ କାହାକୁ ନେବା? ବାୟୁର ପ୍ରଦୂଷକ, ବାୟୁର ପ୍ରଦୂଷକ। ବାୟୁର ପ୍ରଦୂଷକ ଏକରେ ହେଲା ତୁମର, ଏକରେ ହେଲା ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ CO2। ସେମିତି 2 ନମ୍ବରରେ ଆସିବ କାର୍ବନ ମନୋକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ବା CO gas. ସେଇଭଳି ନେକ୍ସଟ ଆସୁଛି ସଲଫର ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ବା ଏହାକୁ SO2 ବୋଲି କୁହାଯାଉଛି। ସେମିତି 4 ନମ୍ବର ଆସୁଛି ତୁମର ଯବକ୍ଷାରଜାନ ଅକ୍ସାଇଡ଼, ଯବକ୍ଷାରଜାନ ଅକ୍ସାଇଡ଼ NO, nitrogen oxide. ଏଭଳି ତାପରେ ଆସୁଛି, ନେକ୍ସଟ ଆସୁଛି ଧୂଲିକଣା, ଗୋଟେ ଆସୁଛି ଧୂଲିକଣା। ତାପରେ ଅନ୍ୟାନ୍ୟ ଭାସମାନ ପଦାର୍ଥ, ଭାସମାନ ପଦାର୍ଥ, ଏଗୁଡ଼ିକ ହେଉଛି ପ୍ରଦୂଷକ ଭାବରେ ଏଗୁଡ଼ିକୁ ନିଆଯାଇଥାଏ।